ହୋମ୍ କ୍ୱାରେଣ୍ଟିନ୍ କଡ଼ାକଡ଼ି ମାନିବାକୁ କରୋନା ମୁକାବିଲା ମୁଖପାତ୍ର ସୁବ୍ରତ ବାଗଚିଙ୍କ ପରାମର୍ଶ। ଆମେରିକାର ଉଦାହରଣ ଦେଇ ସତର୍କ କରାଇଲେ ବାଗଚି। ଆମେରିକାରେ ଗୋଟିଏ ଦିନରେ 52,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଆମେ ଯଦି ସତର୍କ ନ ହେବା, ଦିନକରେ ସ୍ଥିତି ଆମେରିକା ଭଳି ହୋଇପାରେ। ତେଣୁ ହୋମ୍ କ୍ୱାରେଣ୍ଟିନ୍କୁ କଡ଼ାକଡ଼ି ମାନିବା, ବୟସ୍କଙ୍କୁ ବିପଦରେ ପକାଇବନି ବୋଲି ସେ କହିଛନ୍ତି। ଯେଉଁମାନେ କ୍ୱାରେଣ୍ଟିନ୍ ମାନୁନାହାନ୍ତି, ଯମ କୋଳକୁ ଯାଉଛନ୍ତି ବୋଲି ସେ ଚେତାଇ ଦେଇଛନ୍ତି।
ଓଡ଼ିଶାରେ ଏପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥା ହୋଇନାହିଁ, କିନ୍ତୁ ଭୟ ସାଙ୍ଗରେ ସାବଧାନତାକୁ ଯଦି ଆମେ କମାଇଦେବା, ଭୟ ଡର ବି କମିଗଲା, ସାବଧାନତା ବି କମିଗଲା, ଏଇ ଯଦି ଆମର ବ୍ୟବହାର ରହିବ, ତାହେଲେ 24 ଘଣ୍ଟା ଭିତରେ ଓଡ଼ିଶାର ଚିତ୍ର ମଧ୍ୟ ବଦଳି ଯାଇପାରେ। ଏଟା ଆମକୁ ମନକୁ ଆଣିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତିଙ୍କର କୋଭିଡର ଲକ୍ଷଣ ଜଣାପଡ଼େ, ତାହେଲେ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ନିଆଯିବ, ସେଠି ପରୀକ୍ଷା କରାଯିବ ଏବଂ ପରୀକ୍ଷାରେ ଯଦି କେହି ପଜିଟିଭ ବାହାରନ୍ତି, ତାଙ୍କୁ ଚିକିତ୍ସା ପାଇଁ ପଠାଯିବ। ଯଦି ନେଗେଟିଭ ବାହାରିବ, ସିମ୍ପଟମ୍ ରହିବା ପରେ ମଧ୍ୟ ନେଗେଟିଭ ବାହାରିବ, ତାହେଲେ ସିଏ ଶକ୍ତ ଭାବରେ ହୋମ୍ କ୍ୱାରେଣ୍ଟାଇନରେ ଘରେ ରହିବେ। ଏଇ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ରହିବ, ଏଇ ଘର ଘର ଅଭିଯାନରେ ଆପଣମାନଙ୍କର ଗୋଟିଏ ବିଶେଷ ଦାୟିତ୍ୱ ରହିବ। ସେଇ ଦାୟିତ୍ୱଟି ହେଲା, ଲକ୍ଷଣ ଯଦି ଥାଏ ତାକୁ ଲୁଚାଇବେ ନାହିଁ। ନାଇଁ ନାଇଁ, ମୋର କିଛି ହୋଇନାହିଁ ବା ଆମ ଘରେ ସମସ୍ତେ ଭଲ ଅଛନ୍ତି କହିଦେବେ ନାହିଁ ଆଶା ଦିଦିଙ୍କୁ। ଏବଂ ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଛୁ, ଗୋଟେ ଅଧେ ଜାଗାରେ ଆଶା ଦିଦି ଆସିବା ଆଗରୁ ଜ୍ୱର ଥିବାବେଳେ ଜଲ୍ଦି ଜଲ୍ଦି କେମିତି ପାରାସିଟାମଲ୍ ପାଟିରେ ପକେଇଦେଇ ଜ୍ୱର ଟିକେ କମିଯିବ, ଆଉ ଆଶା ଦିଦି ଆସିଲେ ଯେତେବେଳେ ଥର୍ମାଲ ସ୍କ୍ରିନିଂ ପାଇଁ ଟେମ୍ପରେଚର ନେବେ, ସେତେବେଳେ ଜଣାପଡ଼ିବ ଜ୍ୱର ନାହିଁ ବୋଲି। ଏପରି କାମ କରିବେ ନାହିଁ। ମନେ ରଖିବେ ଯେ ଲକ୍ଷଣ ନଥିବା ଏବଂ ମୃତ୍ୟୁବରଣ କରିବାର ଯେଉଁ ସୀମାଟା ରହୁଛି, ବର୍ତ୍ତମାନ 24 ଘଣ୍ଟାକୁ ବହୁତ ଜାଗାରେ ଓହ୍ଲେଇ ଆସିଲାଣି। 24 ଘଣ୍ଟା ଆଗରୁ ବେଶ ସୁସ୍ଥ ଜଣାପଡ଼ୁଥିଲା ବ୍ୟକ୍ତି, ସିଏ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରୁଛି। ତେଣୁ ଲକ୍ଷଣକୁ ବାହାରକୁ ଆଣିବେ ଏବଂ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚାଇବେ।